ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। କାଲି ହୋଲି, ତ ମୁଁ ଆଜି ଯାଉଛି ଫଟୋସୁଟ୍ କରିବା ପାଇଁ। ତ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ତ ସେଥିପାଇଁ ଭିଡ଼ିଓଟି ବନେଇଦେଲି। ତ ଏବେ ଆସନ୍ତୁ ମୋ ସହିତ ଯିବା ଫଟୋସୁଟ୍ କରିବା ପାଇଁ, ଆଉ ଦେଖିବା ମୁଁ ସେଠି କେମିତି ଫଟୋସୁଟ୍ କରୁଛି। ଆଉ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଥାନ୍ତୁ। ଆସନ୍ତୁ ଯିବା।
ଦେଇଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲାଣି। DSLR camera ରଖା ହେଇଛି, ପଜ୍ ଦେବା ପାଇଁ ରେଡି ହେଇଗଲାଣି। ଧଉଳିକୁ ଟିକେ ଦେଖେଇଦବା। ଆଉ ଏଇ ମାଙ୍କଡ ଦିଟା ବସିକି, ଏଇ ମାଙ୍କଡ ମୁହଁ ଟିକେ ଦେଖେଇଲ। ଦେଇ ହୋଲି ଦେଇକି ଫଟୋ ଉଠେଇ ନାହାନ୍ତି, ଉଠେଇବେ ଏବେ ଆଉ କିଛି ସମୟ ଗଲା ପରେ।
ଏଇଠି ସବୁ କଲର ଥୁଆ ହେଇଛି।
ଆଉ ଏଇଠି ସବୁ କଲର ଥୁଆ ହେଇଛି।
ଏ ଦିଟା ବସିଛନ୍ତି ଏଠି, ଭୋଜି ହଉଛି, ଖାଇକି ଯିବେ। ଭୋଜି କଣ, ଗରମ ପାଣି। ତ କାଲି ହୋଲି ପାଇଁ ଫଟୋସୁଟ୍ ଚାଲିଛି ଆଉ ବହୁତ ଜୋରେ ଖରା ହଉଛି। ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ,
ସେୟାର କରିବେ ଆଉ ଲାଇକ୍ ଦେବେ। ଆଉ ସେତିକି। ଟେଣ୍ଟେଣେ, ବାଏ ବାଏ।
ଫାଇନାଲି ଏବେ ଲୋକେସନ ଆମେ ପହଞ୍ଚି ଯାଇଛୁ। ଏ ତିନିଟା ମୋତେ ଛାଡ଼ି ଦେଇକି ପଳେଇ ଆସିଲେ ପଛରେ, ମୁଁ ଏକୁଟିଆ ମୋ ଗାଡ଼ି ଚଲେଇକି ଆସିଛି କାଲି ହୋଲି ପାଇଁ ଫଟୋସୁଟ୍ କରିବି ବୋଲି। ତ ଏବେ ମୁଁ ଲୋକେସନରେ ପହଞ୍ଚି ଗଲାଣି। ଆମର ଏବେ କ'ଣ ଫଟୋସୁଟ୍
ସୁଟ୍ ହବ, DSLR ସେଇଠି ଥୁଆ ହେଇଛି।
ଆଉ ଏ ଦିଟାଙ୍କୁ କିଛି ଜଣା ନାହିଁ। ମୋତେ ଅରୁଣ ଆଜି ବହୁତ ହେଲ୍ପ କରୁଛନ୍ତି, thank you. ଆଉ ମାନେ ସ୍ପେଶାଲି ମୋ ଭଉଣୀ ଏମିତି ଭକୁଆ, ଏକ ନମ୍ବର କୁକୁରଣୀ ସିଏ, ପଡ଼ିଯିବ ଇଆଡ଼ିକି। ତ ବହୁତ ଖରା ହେଉଛି, ଖରାରେ ଆମେ ଭିଡ଼ିଓ ସୁଟ୍ କରୁଛୁ ଆଉ ଫଟୋ ବି ଉଠାଉଛୁ। ଦୟା କରିକି ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଦୟା କରିକି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। ଦିଦି, ବାଏ ବାଏ।
ଆପରେ ଅପଡେଟ୍ ଆପଣଙ୍କୁ ଜଣାଉଛୁ।
କଣ ହବ?
ଆସ, ଭିଡ଼ିଓ କରିବା।
ଦେଇ DSLR ରେ ଫଟୋ ଉଠେଇ ଉଠେଇ ଥକିକି ଯାଇଛନ୍ତି। ସିଏ ସ୍ପ୍ରାଇଟ୍ ଆଣିବା ପାଇଁ ଯାଇଥିଲେ, ଛୋଟ କଣ ଗୋଟେ ଧରିକି ଆସିଲେଣି। ଦେଇ ଦେଖନ୍ତୁ, ତମ ପାଇଁ ଛୋଟ ନେଇକି ଆସିଛନ୍ତି କଣ।
200 ଟଙ୍କା ଦେଇଥିଲି, ମୁଁ 200 ଟଙ୍କା ଦେଇଥିଲି।
200 ଟଙ୍କାରେ ଦେଇ ଇଏ ଜମା ବି ଆସିବନି। ଇଏ ତାକୁ ଠକି ଦେଇଛନ୍ତି ତମ ଭଉଣୀ।
ଚାରି ଜଣ ନେଇକି।
ଚାରି ଜଣ ଏଇଠି ପିଇବ, ଏଟା ଜମା ବି ନୁହଁ।
କିଏ କହିଲା ଛୋଟ ଆଣିବା ପାଇଁ?
ଆଉ ତାଙ୍କ ଭାଇ ତାଙ୍କୁ ସଦି ସଦିକି ନିଆଁ କରିଦେଲେଣି। ଆଉ ଚମ୍ପି, ତମ ଟିକେ ଇଆଡ଼େ ଅନା। ତା ନାଁଟା ହେଲା ଚମ୍ପି, ଆଉ ଦେଇଙ୍କ ନାଁ ଭଲ ନା, ତାଙ୍କ ନାଁ ହେଲା ଚମ୍ପି। କଣ ବାବାଜୀକା ଠୁଲୁ ଦେଖେଇଲେଣି।
କହୁଛି
କ୍ୟାମେରା ସାମ୍ନାରେ ଥୋଇକି ଦିଦି ଭିଡିଓ ବନଉଛନ୍ତି, ଦେଖିବା। ଆଉ ଗୋଟେ ଭକୁଲୁ ସେଠି ବସିକି କଣ କରୁଛି।
ସେ କହୁଛି ଆଜି ହୋଲିରେ ତା ଗୋଡ଼ଟା କଣ, ମାନେ ଗୋଡ଼ଟା କଣ ଗୋରା ଦେଖାଯାଉଛି। ତ ଗୋରା
ସେ କଣ?
ତମ କ୍ୟାମେରା ନେଇକି ଯିବା, ଆସ ଅରୁଣ, ଆସ। ର, ଏବେ ତ କୋଉ କ୍ୟାମେରା ଯାଉଛି, ତ କହ।
ଆପଣଙ୍କ ଗୋଡ କେମିତି ଗରା ହେଇଗଲା? ମାତେଶ୍ରୀ ବୋଧେ ଭାଙ୍ଗ ଖାଇ ଦେଇଛନ୍ତି। କିଛି କୁହନ୍ତୁ ଆପଣ।
କିଛି କହିବାକୁ ଚାହୁଁନି। ଖରା ହେଲାଣି, ଘରେ ଚିକେନ ଥୁଆଇଛି, ଜଲ୍ଦି ଜଲ୍ଦି ଯାଇକି ପିଠା ମାରିବା ହେଲା, ନହେଲେ ତତେ ତୁ ଏଠି ଥା, ଆମେ ଯାଉଛୁ।
କାହିଁକି? ଚିକେନ ଖାଇଲେ ମୁଁ ମରିଯିବି।
ଜଲ୍ଦି ଯିବା, ଦେଖ।
ତାପରେ କଣ ହବ ତମର ଯାତ୍ରା?
ଦେଖ, ମୋ ଗୋଡ଼ର କେମିତି ଅବସ୍ଥା ହେଇଛି ଦେଖ, ସେ ଖରାରେ ବୁଲି।
ଇଏ ହେଉଛନ୍ତି ଅରୁଣ, ମତେ ଆଜି ବହୁତ ହେଲ୍ପ କରିଛନ୍ତି, ମତେ ଆଜି ବହୁତ ହେଲ୍ପ କରିଛନ୍ତି। ଏଇଟା କୋଉ କୋଉ କାମର ଏଇଟା ନୁହଁ।
ମୁଁ ସବୁ କାମର, କିନ୍ତୁ ସେ ମତେ କେବେ ବି ଉପରକୁ ଉଠାଏନି, କାରଣ ମୁଁ ତାଠୁ ଟିକେ ବେଶୀ ସୁନ୍ଦର ବୋଲି। ଯା କୁକୁରାଣୀ।
କହୁଛି ମୋ ଗୋଡ଼ କଣ ଯେତେ ଗୋରା ଦେଖାଯାଉଛି।
ଗୋଡ଼ଟା ବହୁତ ଗୋରା ଦେଖାଯାଉଛି, ଭଲ ଗାଧୁଆ।
ଆକ୍ଚୁଆଲି ଆଜି ସ୍ପ୍ରାଇଟ୍ ପିଇ ଦେଇଛୁ ତ, ସେଇଥିପାଇଁ ତ ଗୋଡ଼ଟା ଗୋରା ଦେଖାଯାଉଛି। ଆଉ ଏବେ ଦିଅନ୍ତୁ, ମୁଁ ଦିଦିଙ୍କୁ ଟିକେ ଦେଖେଇ ଦିଏ।
ଖରାରେ ପୁରା
ଦିଦି, ଖରାରେ ଏତେ ଗୋରା ଲୋକ ଝାଉଁଳି ଗଲେଣି। ସେତିକି ଭିଡ଼ିଓ ବନାନ୍ତୁ, ପଳେଇ ଯିବା। ଚିକେନ ଭାତ ଖାଇଦେବା, ତାପରେ ଶାନ୍ତିରେ ଶୋଇପଡ଼ିବା। ତାପରେ ନା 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 ନା, ତାପରେ ଆମେ ଯିବା, ମୁଁ କହିବିନି, ସେଇଟା ସସ୍ପେନ୍ସ।
ବ୍ଲଗରେ କୁହାହବ। ଟେଣ୍ଟେଣେ। ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଦିଦିଙ୍କ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବ କରନ୍ତୁ। ଟେଣ୍ଟେଣେ, ବାଏ ବାଏ। ଦେଇ ଆମର ଭିଡ଼ିଓ ସୁଟ୍ ପାଇଁ ହୋଲି ଲଗେଇଛନ୍ତି। ଦେଖିବା, ଫଟୋ ଉଠା ହବ ୟା ପରେ। ଏ କୋଉ କଲର? ୟେଲୋ ଦଉଛି।
ୟେଲୋ ତ ସାଇଡରେ ଦବ, ତା ଉପରେ, ହଁ।
ଆର ପଟେ ଦେଖ। ୟା ପରେ ଭିଡ଼ିଓ ସୁଟ୍ ହବ, ସରି, ଫଟୋ ସୁଟ୍ ହବ, ଭିଡ଼ିଓ ବି ସୁଟ୍ ହବ।
ଫଟୋ।
ହୋଲିର ଫଟୋ ଉଠେଇବେ, କିନ୍ତୁ ହ୍ୱାଇଟ୍ ଡ୍ରେସରେ ହୋଲି ନ ପଡ଼ିବା ଦରକାର, ସେଇଥିପାଇଁ ଦୁପଟ୍ଟା ପକେଇ ଦେଇଛନ୍ତି। ଦେଖେଇଲା।
ସେତିକି ଥାଉ। ହେଇଛି।
ଏବେ ଭିଡ଼ିଓ ସୁଟ୍ ହବ, ସରିଲା।
ପଡ଼ିନି କୋଉଠି। ସୁଟ୍ କରିନ?
ହୁଁ।
ତ ଏବେ ଆମର ଫଟୋ ଏଇଟା ତଳଟା
ବର୍ତ୍ତମାନ ମନା କରୁଥିଲେ ଡିଏସଏଲଆର ଫଟୋ ସୁଟ୍ ହବ, ସୁଟ୍ ପାଇଁ ପଳେଇ ଆସିଛନ୍ତି, କିନ୍ତୁ ଚଷମା ଲଗେଇବେନି ମନା କରିଛନ୍ତି। ଦିଦି, ଲଗେଇ ଦିଅ, ବଢିଆ ଦେଖାଯାଉଛି।
ଲଗେଇ ସାରିଲାଣି।
ଆଉ ଲେଡି ଡନ୍ ନା। ପୋଜ ଦିଅ, ପୋଜ ଦିଅ। ଦେଇ, ଟିକେ ଆପଣ ବର୍ଷା ଭଳିଆ ଟିକେ ଟିକେ ଦେଖାଯାଉଛନ୍ତି ନା?
ଆଉ ନାଇଁ, ଆଉ ଉଠେଇବିନି ଚଷମାରେ।
ଉଠଉନା ପୁଣି। ଡିଏସଏଲଆର ଫଟୋ ଉଠାଉଛି, ସେ ଯୋଉ ଷ୍ଟାଣ୍ଡ ଟା ଦେଖାଯାଉଛି।
ନା, ଷ୍ଟାଣ୍ଡ ଦେଖାଉନି, ଭଲ ଲାଗିବନି। ଏପଟକୁ ଆସ।
ହଉ, ଦଉଛି, ମୁଁ ଉଠଉଛି। ଆମର ଆମ ଚିକେନ ପଡି ଯାଇଥିବ ତା ଭିତରେ।
ଥାଉ, ଆଉ ନାଇଁ, ଦେଖିବା।
ବର୍ତ୍ତମାନ ସରିଗଲା ଫଟୋ ଉଠା, ଡିଏସଏଲଆର ଷ୍ଟାଣ୍ଡ ଟା ଥୁଆ ହବ। ଆଉ ଏଇ ମହାଶୟ ଦି ଜଣ କିଛି କାମକୁ ନୁହଁ। ଇଏ କଣ ହୋଲି ହଳଦିଆ କଲର ହେଇଗଲା। ଦେଇ, ତମେ ସତରେ ଝାଉଁଳି ଗଲଣି, ଚାଲ ଜଲ୍ଦି ପଳେଇବା। ଏଇନା ଯାଇକି ଶାନ୍ତିଏ ଖାଇଦେଇକି, ଗଣ୍ଡିଏ ଖାଇଦେଇକି ଶୋଇପଡିବା। ମ୍ୟାଡାମ, ଆପଣ ସେତିକି ପାଣି ପିଅନ୍ତୁ।
ସେ ଗରମ ପାଣି ତା ପାଇଁ ସ୍ପେଶାଲ ଆଇଟମ୍ ହେଇଥିଲା, ଗରମ ପାଣି।
ଗରମ ପାଣି।
କେମିତି କହିବେ ଗରମ ପାଣିଟା କେମିତି ହେଇଛି କୁହନ୍ତୁ, ବାଇଟ୍ ଦିଅନ୍ତୁ।
ରହ, ଚାଲ ଜଲ୍ଦି ଯିବା।
କହୁନା ଟିକେ ସିଝିଥାନ୍ତା।
ଆଉ ଟିକେ ଲୁଣ ହେଇଥାନ୍ତା।
ଓକେ, ଚାଲ ବ୍ଲଗ୍ ବନ୍ଦ କର। ଆମେ ଏବେ ଘରକୁ ଯାଉଛୁ। ତ ଘରେ ଆମର ସ୍ପେଶାଲ ଆଇଟମ୍ ହେଇଛି ଚିକେନ୍। ଆମେ ସେଠି ଗଲେ ଆପଣମାନଙ୍କୁ କହିବୁ ଆମେ କ'ଣ କ'ଣ ଖାଇଲୁ।
ଖାଇଲୁ, ଆପଣଙ୍କୁ ଟିକେ ଦେଖେଇଦବୁ, ଆପଣ ଦେଖିକି ଖୁସି ହେଇଯିବେ।
ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଫାଇନାଲି ଆମର ଏବେ ଭିଡ଼ିଓ ବନେଇବା, ଫଟୋ ଉଠା ସରିଗଲା। ଆକ୍ଚୁଆଲି ଆମେ ଖରାବେଳଟାରେ ହିଁ ପଳେଇ ଆସିଥିଲୁ ଭିଡ଼ିଓ ଆଉ ଫଟୋ କରିବା ପାଇଁ। ତ ସରିଗଲା, ତ ଏବେ ସବୁ ସରିଗଲା, ଘରକୁ ଯାଉଛୁ। ଏଇଠି ଆମ ତିନି ପ୍ରାଣୀ ଯାଉଛନ୍ତି। ଏଇଠି ଓଏ ଯାଉଛନ୍ତି, ଘରେ ଯାଇକି ପହଞ୍ଚିବୁ ଯାଉଛୁ। ଏବେ କେତେଟା? ବହୁତ ଲେଟ୍ ହେଇଗଲା, 2ଟା ହେଇଗଲାଣି। ତ ଏମିତି ପଳେଇ ଆସିଲୁ, କାହିଁକିନା 4ଟା ବେଳେ ବହୁତ ଗହଳି ହେବ, ସେଥିପାଇଁ ପଳେଇ ଆସିଲୁ। ତ ଆସନ୍ତୁ ଆମେ ଘରକୁ ଯିବା, ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ସୋ ଫାଇନାଲି ଏବେ ଆମେ ଚାରିଜଣ ଯାକ ଆସି ଘରେ ପହଞ୍ଚିଗଲୁ। ସେ ତିନି ଜଣ ଯାକ ଯାଇଛନ୍ତି ବାଥରୁମ୍ ଗାଧୋଇବା ପାଇଁ। ମୁଁ ମୋ ରୁମ୍ରେ ଏସି ଅନ୍ କରିକି ବସିଛି, କାହିଁକିନା ବାହାରେ ବହୁତ ଜୋରରେ ଖରା ହେଉଛି ଆଉ ମୋତେ ଖରା ପାଇଁ ବହୁତ, ଖରାରେ ବହୁତ ପ୍ରୋବ୍ଲେମ୍ ହୁଏ। ମୋ ସ୍କିନ୍ ବହୁତ ପ୍ରୋବ୍ଲେମ୍ କରେ, ଏ ଗାଲ ଫାଲ ଗୁଡ଼ାକ ସବୁ ପୋଡ଼େ ମୋର ଖରାରେ। ତ ଏବେ ଆମେ ଲଞ୍ଚ କରିବୁ, ଲଞ୍ଚ କରିନୁ। କାଲି ଆକ୍ଚୁଆଲି ରୂପାଲି କହିଲା କି ଦିଦି, ଫଟୋସୁଟ୍ ପାଇଁ କିଛି ପ୍ଲାନ୍ କରିଛୁ ହୋଲି ପାଇଁ? ମୁଁ କହିଲି ନା, କିଛି ବି କରିନି। କହିଲା କି ଚାଲ ଯିବା ମାର୍କେଟ ଆଉ ହ୍ୱାଇଟ୍ ଡ୍ରେସ୍ ଆଣିକି ଫଟୋସୁଟ୍ କରିବା। ମୁଁ କହିଲି ତାହେଲେ ଚାଲ, ଠିକ୍ ଅଛି। ତ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି କାଲି ମାର୍କେଟ ଯାଇଥିଲୁ, କିଛି ଫଗୁ ଆଣିଲୁ ଆଉ ଦୁଇଟା ହ୍ୱାଇଟ୍ ଡ୍ରେସ୍, ତାର ଗୋଟେ ମୋର ଗୋଟେ ଆଣିଥିଲୁ। ବଟ୍ ସିଏ ତା ଡ୍ରେସ୍ ପିନ୍ଧିଲାନି, ମୁଁ ମୋ ଡ୍ରେସ୍ ପିନ୍ଧିକି ଫଟୋସୁଟ୍ କଲି। ଏମିତି କେବେ ଫଟୋସୁଟ୍ କରିନଥିଲି, ସ୍ପେଶାଲ୍ ଫଟୋସୁଟ୍ ହୋଲି ପାଇଁ। ଆଜି ଫାର୍ଷ୍ଟ ଟାଇମ୍ କଲି, ବହୁତ ଖୁସି ଲାଗିଲା। ତ ବାହାରେ ବହୁତ ଜୋରେ ଖରା ହେଉଥିଲା, ତାପରେ ବି ମୁଁ ମୋ ଇନଷ୍ଟାଗ୍ରାମ ପାଇଁ ବହୁତ ପରିଶ୍ରମ, ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ପାଇଁ ବହୁତ କରେ, ବଟ୍ ଧୀରେ ଧୀରେ କରିକି ଫଲୋଅର୍ କମଉଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଯେଉଁମାନେ ବି ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମ ଯାଇକି ଟିକେ ମୋତେ ଫଲୋ କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବି, ହୋଲି ବର୍ଷକୁ ଥରେ ଆସେ। ସମସ୍ତେ ବହୁତ ଉତ୍ସାହିତ ଥାଆନ୍ତି, ରଙ୍ଗ ଖେଳିବେ, ବହୁତ କିଛି ବହୁତ କିଛି କରିବେ ହୋଲିରେ।
ତ ଗୋଟେ ରିକ୍ୱେଷ୍ଟ କରିବି, ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ରଖିବେ। ବେଶୀ ହାର୍ଡ଼ କଲର୍, କେମିକାଲ କଲର୍ ଗୁଡ଼ା ଖେଳିବେନି, କାହିଁକି ନା ଏବେ କରୋନା ପୁଣି ଥରେ ବ୍ୟାକ୍ କରୁଛି ଧୀରେ ଧୀରେ କରିକି। ତ ନିଜେ ସେଫ୍ ରହିଲେ ସମସ୍ତେ ସେଫ୍ ରହିବେ। ଖେଳନ୍ତୁ, ଫଗୁ ରଙ୍ଗ ଖେଳନ୍ତୁ। ମାନେ ମୁଁ ବି ସେଇ ଫଗୁ ରଙ୍ଗ ହିଁ ଖେଳିବି, ବଟ୍ ମୁଁ ବହୁତ ହୋଲି ଖେଳେନି, ମୋତେ ଭଲ ଲାଗେନି, ଟିକେ ଟିକେ ଖେଳେ। ପ୍ଲିଜ୍ ରିକ୍ୱେଷ୍ଟ ରଖିବେ, କେହି ବେଶୀ କେମିକାଲ ହୋଲି ଖେଳିବେନି। ଦେଖିକି ଖେଳିବେ, ସାବଧାନ ସହ ଖେଳିବେ, ଯେମିତି କାହାକୁ କିଛି କ୍ଷତି ନ ମାନେ ନଯାଏ। ତ ଏବେ I think ସେ ତିନି ଜଣ ଯାକ ପଳେଇ ଆସିଲୁଣି। ଆମେ ଏବେ ଲଞ୍ଚ କରିବୁ। ମୁଁ ଦେଖାଉଛି ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି। ସୋ ଆମେ ଏବେ ଲଞ୍ଚ କରିବୁ, ଭାତ, ଡାଲି, ପାମ୍ପଡ଼, ଚିକେନ୍, ସାଲାଡ଼। ସେମାନେ ତିନି ପ୍ରାଣୀ ଯାକ ଏଇଠି ଖାଉଛନ୍ତି। ଆଉ ଆମେ ଏବେ ଖାଇସାରୁ, ତାପରେ ଅପଡ଼େଟ୍ ଆପଣଙ୍କୁ ଦେଉଛି।
ଦିଦି ପୁରା ଫଟୋ ଏଡିଟିଂରେ ଖାଇସାରିକି ସାଙ୍ଗେ ସାଙ୍ଗେ ଲାଗିଗଲେଣି। ଆଜି ହୋଲି ଫଟୋ ଧୂଆଁ ଛଡା ହବ। ଦେଇ ଆଡେ।
ଫଟୋ ଏବେ ଲ୍ୟାପଟପକୁ ତ ହେଇଗଲା, ଏବେ ଲ୍ୟାପଟପ୍ରୁ ମୋବାଇଲକୁ ଯିବ।
କଣ?
ଏଡିଟ୍ କରିବା, ଏଡିଟ୍।
କଣ ଫଟୋ ଏଡିଟିଂ କରିଛ ଦେଖେଇଲା ନା? ଏଡିଟିଂ ହେଇନି ବୋଧେ।
ଏଡିଟିଂ ମୋବାଇଲକୁ ଗଲେ ହବ, ଆଉ ଗୋଟେ ଆପ୍ରେ କଲର୍ ଟିକେ ଟିକେ ଦିଆହବ। ବାକି ଫଟୋ ବହୁତ ଭଲ ଉଠେଇଛନ୍ତି ଅରୁଣା, ଆଜି ମୋ କ୍ୟାମେରାମ୍ୟାନ୍ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କିଟକାଟ ଗୋଟେ ସିଓର ଦେବି ଇଭିନିଂରେ। ଆଉ ବହୁତ ସୁନ୍ଦର ଫଟୋ ଉଠେଇ ଦେଇଛନ୍ତି, ଇନଷ୍ଟାଗ୍ରାମରେ ପୋଷ୍ଟ ହବ।
ପୋଷ୍ଟ ହେଇକି ଲାଇକ୍ ପୁରା ଧୂଆଁ ମିଳିବ।
ଦେଖିବା ଦିଅ।
ତମ ଫଟୋ ଟିକେ ଦେଖେଇଦେଲା।
ଏଇସବୁ ଫଟୋ ଆମେ ଉଠେଇଛୁ।
ଏଯାଏଁ editing ହେଇନି।
ଅରୁଣା କହିଥିଲେ, ଦିଦି ଚଷମା ଲଗାଇକି, ସରି, ଚଷମା ଲଗେଇକି, ସନଗ୍ଲାସ୍ ଲଗେଇକି ଫଟୋ ଉଠ। ତ ତାଙ୍କ ଆଇଡ଼ିଆ ଥିଲା, ମୋ ଆଇଡ଼ିଆ ନୁହେଁ। ବହୁତ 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 thank you Aruna.
ଭଲ ହେଇଛି।
ଏଇସବୁ ଫଟୋ। ଏଇଠି ସାନ ବସିଛି, ଏଇଠି। ତ ଏବେ ଫଟୋ ଯେତେବେଳେ ଇନଷ୍ଟାରେ ପଡ଼ିବ, ପ୍ଲିଜ୍ ଦେଖିକି ସମସ୍ତେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। Thank you.
Insta ID କହିଦିଅ।
Insta ID Sonam Sonali.